ମଧୁ, ଅପାଙ୍କ କଥାବାର୍ତ୍ତା ବ୍ୟବହାର ଆଉ ସହି ହେଉନି। ଯେତେବେଳେ ଯାହା ଇଚ୍ଛା ମନକୁ ଆସୁଛି କହିଯାଉଛନ୍ତି। ସିଏ ବୋଧହୁଏ ଭୁଲି ଯାଉଛନ୍ତି ଯେ ଏବେ ବି ଘରେ ପ୍ରାପ୍ତିର ବାପା ମା ଅଛନ୍ତି ବୋଲି।
ମଧୁ, ତୋ ମୋବାଇଲଟା ଦେଲୁ।
ମୋ ମୋବାଇଲ?
ହଁ, ତୋ ମୋବାଇଲ। ନ ଶୁଣିଲା ଭଳି ଆଉଥରେ କ'ଣ ପଚାରୁଛୁ ମ?
ଅପା, ମୋ ମୋବାଇଲ କ'ଣ କରିବୁ? ତୋ ମୋବାଇଲ କୁଆଡ଼େ ଗଲା କି?
କ'ଣ ହେଲା? ତୋ ମୋବାଇଲଟା ଟିକେ ମାଗିଲି ବୋଲି ତୁ ମୋତେ ଏତେ କଥା ପଚାରୁଛୁ? ସେ ପ୍ରାପ୍ତିର କ'ଣ ହେଇଛି କେଜାଣି, ମୋ ଫୋନଟା ସେ ଜମା ବି ଉଠଉନି। ପ୍ରାପ୍ତିର ମୁଣ୍ଡକୁ ହାତ ପାଇଗଲାଣି। ମୁଁ କେତେବେଳୁ ଫୋନ୍ କରୁଛି, ସେ ଫୋନ୍ ମୋର ଉଠଉନି କି କଲ୍ ବ୍ୟାକ୍ ବି କରୁନି। ମୋ ଫୋନ୍ ସେ ସିନା ଉଠଉନି, ତୋ ଫୋନ୍ ସେ ନିଶ୍ଚୟ ଉଠେଇବ।
ମା, ତୁ ଏବେ କେମିତି ଫିଲ୍ କରୁଛୁ? ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ନା?
ଭଲ ଲାଗୁଛି ରେ, ଭଲ ଲାଗୁଛି।
ଦେଖ ମା, ଅନ୍ୟ କୌଣସି କଥାକୁ ମୁଣ୍ଡରେ ନ ପୁରେଇ ତୁ ଆରାମ କର। ଘରର କୌଣସି କଥାରେ ଟେନସନ୍ ହେବା ତୋର ଦରକାର ନାହିଁ। ଆମେ ସମସ୍ତେ ଅଛୁ ନା।
ମା, ତୁ ରେଷ୍ଟ ନେ, କୌଣସି କଥାକୁ ନେଇକି ତୁ ଟେନସନ୍ ହନା।
ହଁ ମା, ଆଦ୍ୟା ଅପା ଏକଦମ ଠିକ କଥା କହୁଛି।
ମା, ତୋର କିଛି ଚିନ୍ତା କରିବା ଦରକାର ନାହିଁ।
ମା ଏମିତି କ'ଣ ଚିନ୍ତା କଲା ଯେ ହଠାତ୍ ତାର ବିପି ବଢ଼ିଗଲା? ମା କୋଉ କଥାକୁ ନେଇ ଏତେ ଟେନସନ୍ ହେଲା ଯେ ତାର ଏ କଣ୍ଡିସନ୍ ହେଇଗଲା? ଆଦ୍ୟା ଅପାର ବାହାଘର କଥାକୁ ନେଇ ମା ଟେନସନ୍ ହେଇଯାଇନି ତ? ଆଉ ଏ ସମୟରେ ମା ଯଦି ବାସୁ ବିଷୟରେ ଜାଣେ, ତାହେଲେ ମାର ଦେହ ଆହୁରି ଖରାପ ହେଇଯିବ। ପ୍ରାପ୍ତି ବି କିଛି ନ ବୁଝି ମୋତେ ବହୁତ ବଡ଼ ପ୍ରୋବ୍ଲେମରେ ପକାଇ ଦେଇଛି। ଏକରେ କହୁଛି ଆଦ୍ୟା ଅପା ସହ ବାସୁ ମ୍ୟାଟରକୁ ନେଇ ଡାଇରେକ୍ଟ କିଛି କଥା ହେବନି, ଦୁଇରେ କହୁଛି କେମିତି କ'ଣ କରିକି ଅପା ସହିତ ବାସୁ ବିଷୟରେ କଥା ହୁଅ। ଇନଡାଇରେକ୍ଟଲି କେମିତି ଅପା ସହ ବାସୁ ବିଷୟରେ କଥା ହେବି, କେମିତି?